ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କେମିତି ପନିର ତରକାରୀ, ସ୍ୱାଦିଷ୍ଟ ପନିର ତରକାରୀ ମୁଁ କେମିତି ବନାଏ, ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ସହଜରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ତରକାରୀ। ପନିର ତରକାରୀ ପାଇଁ ଫାଷ୍ଟରେ ଦେଖନ୍ତୁ, ମୁଁ ଏଠି ନେଇଛି ଲୁଣ, ଗରମ ମସଲା, ସମ୍ବର ମସଲା, ଅଳେଇଚ 2ଟା ନେଇଛି ଦେଖନ୍ତୁ, ଲବଙ୍ଗ 4-5ଟା, ଆଉ ଡାଲଚିନି, ମଗଜ ଟିକେ ନେଇଛି, ଆଉ କାଜୁ, ଜିରା, କଞ୍ଚା ଲଙ୍କା, ଅଦା, ହଳଦୀ ଗୁଣ୍ଡ। ଆଉ ନେଇଛି ଦେଖନ୍ତୁ ଏଠି ପନିର ମୁଁ ନେଇଛି 250 ଗ୍ରାମ, ନଡ଼ିଆ ଫାଳେ ନେଇଛି ଆଉ ପୋସ୍ତ 2 ଚାମଚ। ପୋସ୍ତକୁ ନା ମୁଁ ପାଣିରେ ବତୁରେଇ ଦେଇଛି, ଅଧା ଘଣ୍ଟା ହେଲାଣି ବତୁରେଇକି ରଖିଦେଇଛି। ଆଉ ଟମାଟର ନେଇଛି 5ଟା। ଏଇସବୁକୁ ନେଇ ଆମେ ଆଜି ଷ୍ଟାର୍ଟ କରିବା ପନିର ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟରେ ଆମେ କ'ଣ କରିବା ନା, ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା, ସେଥିରେ ଆମେ ପକାଇବା ଟମାଟର। ଟମାଟର ମୁଁ 5ଟା ନେଇଛି, ସେଇ 5ଟା ଟମାଟରକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଏଠି ମୁଁ ନେଇଛି କାଜୁ। କାଜୁ ନେଇଥିଲି 1 ଚାମଚ। କାଜୁ ଆପଣମାନେ ଭଲକି ଧୋଇଦେବେ, ଧୋଇ ସାରିକି ତାକୁ ଆପଣମାନେ ପକାଇବେ। ତାପରେ ମଗଜ, ମଗଜ ବି ମୁଁ ନେଇଥିଲି ଏଠି 1 ଚାମଚ। ଅଳେଇଚ, ଲବଙ୍ଗ ଆଉ ଡାଲଚିନି ତାକୁ ବି ଆପଣମାନେ ଗ୍ରାଇଣ୍ଡ କରିବେ। ଆଉ ଜିରା ନେଇଛି ମୁଁ ଏଠି ହାଫ୍ ଚାମଚ। ତାପରେ ଆମେ ଏଠି ପକାଇବା କଞ୍ଚା ଲଙ୍କା 4ଟା, ଅଦା ଖଣ୍ଡଟେ ଯେଉଁ ଆମେ କାଟିକି ରଖିଥିବା ତାକୁ ବି ପକାଇବା। ଆଉ ଆମେ ଯେଉଁ ଆଗରୁ ପୋସ୍ତକୁ ବାଟିକି ରଖିଥିବା, ପାଣିରେ ବତୁରେଇକି ରଖିଥିବା ନା, ତାକୁ ବି ଆମେ ଏଇଠି ପକାଇବା। ଆଉ ଫାଳେ ନଡ଼ିଆକୁ ଆମେ କୋରି ଦେଇଥିବା, ସେ କୋରି ଦେଇଥିବା ନଡ଼ିଆକୁ ବି ଆମେ ପକାଇକି ଏକା ସାଙ୍ଗରେ ସବୁକୁ ପେଷ୍ଟ କରିଦେବା। ଦେଖନ୍ତୁ କେତେ ପୁରା ଚିକଣ କରିକିନା ପେଷ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଗ୍ରାଇଣ୍ଡ ହେଇଗଲା, କେତେ ସୁନ୍ଦର ସେ ପୁରା ଚିକଣ ହେଇଯାଇଛି ଆମର ମସଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କରେଇରେ 2ରୁ 3 ଚାମଚ ଆପଣମାନେ ତେଲ ଦେବେ। ତେଲ ଗରମ ହେଇଗଲେ ଆମେ ଯେଉଁ ମସଲା ତକ ବାଟିକି ରଖିଥିବା ସେଠି ପକାଇକି ଭଲ ଭାବରେ ତାକୁ ଆମେ କଷିବା। ଲୋ ଫ୍ଲେମ୍ରେ କରିବେ, ହାଇରେ କରିବେନି, ନହେଲେ ପୁରା ମସଲା ଗୁଡ଼ା ଛିଟକିବ ଆପଣଙ୍କର ହାତକୁ। ଆଉ ଲୋ ଫ୍ଲେମ୍ରେ ହିଁ ଏଇଟା କରିବେ, ଘୋଡ଼େଇ ଘୋଡ଼େଇକା କରିବେ। ତାପରେ ନା ଆମେ ଏଠି ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଲାଗିଥିଲା ମସଲା ତକ, ତାକୁ ଆମେ ପାଣିରେ ଟିକେ ଧୋଇକି ପକାଇଦେବା। ବହୁତ ଟେଷ୍ଟି ଲାଗେ ଏଇ ପନିର ମସଲାଟା, ପନିର ତରକାରୀଟା। ଆପଣମାନେ ଘରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ, ଆଉ ପରଟା, ରୁଟି, ନାନ୍ ସବୁଥିରେ ବଢ଼ିଆ ଲାଗେ ଏଇ ପନିର ତରକାରୀଟା। ଆଉ ବନେଇବା ବି ବହୁତ ସହଜ। ସବୁ ଜିନିଷ ବାଟି ଦେଇକି ଖାଲି କଷିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ସେ ଆମର ବଢ଼ିଆ ମସଲା ବି କଷି ଆସୁଛି। ଏବେ ଆମେ କ'ଣ କରିବା, ଲୁଣ ପକାଇବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଲୁଣ ପକାଇଲା ପରେ ତାକୁ ଆମେ ପୁଣି ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ନା ଆପଣମାନେ ଅଧା ଚାମଚରୁ ବି କମ୍ ଦେବେ। ତାପରେ ଆମେ ଏଠି ପକାଇବା ସମ୍ବର ମସଲା। ସାମ୍ବର ମସଲା ଆମେ ହାଫ୍ ଚାମଚ ପକାଇବା। ସାମ୍ବର ମସଲାଟା ପକାଇଲେ ନା ବହୁତ ଟେଷ୍ଟି ଲାଗେ ଏଇ ପନିର ତରକାରୀରେ। ଆପଣମାନେ ପକାଇବେ, ଗୋଟେ ଥର ପକାଇକି କରିବେ, ବହୁତ ବଢ଼ିଆ ଲାଗିବ। ଆଉ କିଛି ଇଆଡ଼ୁ ସିଆଡ଼ୁ ମସଲା ପକାଇବେନି, ଯେମିତିକି କରି ପାଉଡ଼ର ହେଲା କି ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ, ଏସବୁ କିଛି ପକାଇବେନି। ଖାଲି ସମ୍ବର ମସଲାରେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ ଏଇ ପନିର ତରକାରୀ। ତାପରେ ନା ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ଏମିତି କଷୁଥିବା। ଦେଖନ୍ତୁ ଆମର ପାଣି ଯେଉଁ ଥିଲା ନା ସେଗୁଡ଼ା ମରି ଆସିଲାଣି, କେତେ ବଢ଼ିଆ କଷି ହେଇ ଆସିଲାଣି। ଏବେ ପୁଣି ଆମେ ତାକୁ ଟିକେ ଘୋଡ଼େଇ ଦେବା। ଯେତେ ଆମେ କଷିବା ସେତିକି ତା'ର ମସଲାଟା ଭଲ ଭାବରେ କଷି ହେଲେ ହିଁ ତା'ର ଟେଷ୍ଟଟା ବଢ଼ିଆ ଲାଗିବ। ଦେଖନ୍ତୁ ଏବେ ଲାଗି ଲାଗି ଆସିଲାଣି ଆମର ତଳେ କେମିତି। ତ ଆମର ମସଲାଟା ନା ବଢ଼ିଆ ସେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଏବେ ଆମେ ଆମର କେତିକି ଝୋଳ ରଖିବା ସେଇ ହିସାବରେ ପାଣିଟା ଦେବା। ଟିକେ ଅଧିକା ଦେଇଥିବେ, କ'ଣ ପାଇଁ କି ଆମର ତ ଫୁଟିଲା ପରେ ବି ପାଣିଟା ଟିକେ ମରିଯାଏ। ସେଥିଲାଗି ଯେତିକି ଝୋଳ ରଖିବା ଲାଗି ଚାହୁଁଥିବେ ସେତିକି, ତାଠୁ ଟିକେ ଅଧିକା ପାଣି ଆପଣମାନେ ଦେଇଥିବେ। ତାକୁ ଭଲ ଭାବରେ ମିଶେଇକି ଆପଣମାନେ ଯେଉଁ ପନିର ତକ ରଖିଥିବେ ନା କାଟିକି, ତାକୁ ସେଠି ଏବେ ଆପଣମାନେ ପକାଇବେ।
ବିନା ପିଆଜ ରସୁଣର ପନିର ରେସିପି ମୋର ପ୍ଲେଲିଷ୍ଟରେ ବି ଯାଇକି ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ସବୁ ପନିର ତକ ତ ପକାଇଲେ। ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଫାଷ୍ଟରେ ଆମେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଯେତେବେଳେ ଆମର ଟିକେ ଫୁଟିଯିବ, ତାପରେ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଫୁଟେଇବା। ଲୋ ଫ୍ଲେମ୍ରେ ଫୁଟେଇବେ। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଗଲାଣି, ପୁରା ବହଳିଆ ବହଳିଆ ବି ହେଇଛି ଆମର ଝୋଳଟା, ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ହେଲେ ଏ ରେସିପିଟା, ପନିର ରେସିପିଟା ବନେଇବେ, ବହୁତ ଟେଷ୍ଟି ଲାଗେ। ଲାଷ୍ଟରେ ଆମେ ଗରମ ମସଲା ପକାଇବା। ଗରମ ମସଲା ଟିକେ ପକାଇଲେ ନା ଆମର ବଢ଼ିଆ ବାସ୍ନା ହେବ ଆଉ ଆମର ପନିର ତରକାରୀର ସ୍ୱାଦ ବି ପୁରା ବଢ଼ିଯିବ। ପୋସ୍ତ, ମଗଜ, କାଜୁ ସବୁ ପଡ଼ିକି ହେଇଛି, ଏତେ ଟେଷ୍ଟି ଲାଗେ ଏଇ ପନିରଟା। ଆପଣମାନେ ଗରମ ଗରମ ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ନଡ଼ିଆ ବି ପଡ଼ିଛି ନା, ନଡ଼ିଆ ଲାଗି ତା'ର ସ୍ୱାଦଟା ଆହୁରି ବଢ଼ିଆ ବଢ଼ିଯାଏ। ଆଉ ଯେତେବେଳେ ବନେଇ ସାରିବେ, ଆପଣମାନେ ରାଧା ଗୋବିନ୍ଦଙ୍କୁ, ଗୋପାଳଜୀଙ୍କୁ ଅର୍ପଣ କରିକି ଆପଣମାନେ ପାଇବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା ମୋ ରେସିପି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ସେୟାର କରିବେ। ମୁଁ ପୁଣି ଶୀଘ୍ର ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଦେଖନ୍ତୁ, ମୁଁ ଏଠି ଟିକେ କ୍ରିମ୍ ପକାଇ ଦେଉଛି। ଆପଣମାନେ ଯଦି ଇଚ୍ଛା ହେବ କ୍ରିମ୍ ପକାଇବେ, ନ ପକାଇଲେ ବି ବହୁତ ଭଲ ଲାଗେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।